ଓଡିଶାର ଅଦ୍ବିତୀୟ ମାନବ ଜେକି ଓଡିଶାରେ ପ୍ରଥମେ ଆର୍ଯ୍ୟସମାଜ ଗଠନ କରିଥିଲେ। ବେଦ ହିଁ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାବେ ପରିଚୟ କରିଥିଲେ। ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ ଦର୍ଶନରେ ଅନୁପ୍ରାଣିତ ହୋଇ ଲାହୋରଠାରୁ ହିନ୍ଦି ଭାଷା ଲିଖିତ ସତ୍ୟାର୍ଥ ପ୍ରକାଶ ପୁସ୍ତକକୁ ସଂଗ୍ରହ କରି ଓଡିଶାବାସୀଙ୍କ ପାଇଁ ତାକୁ ଓଡିଆ ଭାଷାରେ ଅନୁବାଦ କରିଥିଲେ। ଅନ୍ଧବିଶ୍ୱାସ ଭଳି କୁପ୍ରଥାକୁ ଦୂର କରିବା ସକାଶେ ଅନେକ ପ୍ରଚେଷ୍ଟା, ନାରୀ ଶିକ୍ଷା, ନାରୀମାନଙ୍କୁ ବେଦମନ୍ତ୍ର ପାଠ କରି ଯଜ୍ଞ କରାଇବା, ବିଧବା ବିବାହ ପ୍ରଥାକୁ ସୂତ୍ରପାତ କରିଥିଲେ। ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରି ବନ୍ଦ କରିଥିଲେ। ବୃଦ୍ଧ ଗାଈ ବଳଦଙ୍କ ସୁରକ୍ଷା ସକାଶେ ଗୋଶାଳା ନିର୍ମାଣ କରିଥିଲେ। ଅନାଥ ଶିଶୁମାନଙ୍କୁ ସହାୟତା ଯୋଗାଇବା ସକାଶେ ପ୍ରଥମେ ଅନାଥ ଆଶ୍ରମ ନିର୍ମାଣ କରିଥିଲେ। ଏହିଭଳି ଅନେକ ସଂସ୍କାରାତ୍ମକ କାର୍ଯ୍ୟ ସକାଶେ ସଦା ସର୍ବଦା ଲୋକଙ୍କୁ ସଚେତନ କରିଆସୁଥିଲେ ସଂସ୍କାରକ ଶ୍ରୀବତ୍ସ ପଣ୍ଡା। ଅକ୍ଟୋବର 1 ତାରିଖ 1870 ମସିହାରେ ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ମନ୍ଦାର ଗାଁର ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ବ୍ରାହ୍ମଣମାନଙ୍କ ମଦ ମାଂସ ଭକ୍ଷଣକୁ ବିରୋଧ କରି ନିଜ କୁଳବଂଶକୁ ତ୍ୟାଗ କରିଦେଇଥିଲେ। ଦୀର୍ଘ 100 ବର୍ଷ ପୂର୍ବେ ଅର୍ଥାତ୍ 1923 ମସିହାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ତନରଡ଼ାଠାରେ ଏକ ଆର୍ଯ୍ୟ କନ୍ୟା ଗୁରୁକୁଳ ଗୋଶାଳା ଅନାଥ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସମାଜରେ ସଂସ୍କାର ଆଣିବା ପାଇଁ 25 ଖଣ୍ଡ ପୁସ୍ତକ ଲେଖିଛନ୍ତି। ଏହି ଅବସରରେ ପ୍ରତିବର୍ଷ ଏହି ଆଶ୍ରମରେ ତାଙ୍କରି ଜୟନ୍ତୀ ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ 153ତମ ଦିବସୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ପ୍ରଥମ 2 ଦିନ ତନରଡ଼ା ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ଅନୁଷ୍ଠିତ ହୋଇଛି। ତୃତୀୟ ଦିନ ଭଞ୍ଜନଗର ଚକାଡୋଳା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ମାଣିକମରା ଶିବାନନ୍ଦ ତପୋଭୂମି ଆଶ୍ରମର ବିଶିଷ୍ଟ ବିଦ୍ୱାନ ବେଦ ଗବେଷକ ଆଚାର୍ଯ୍ୟ ପଣ୍ଡିତ ଡକ୍ଟର ଦେବବ୍ରତ ଏବଂ ସ୍ୱାମୀ ମୁକ୍ତାନନ୍ଦ ସ୍ୱାମୀ ଯୋଗ ଦେଇଥିଲେ। ପ୍ରଥମେ ଓମ୍ ଧ୍ୱଜା ଉତ୍ତୋଳନ ପରେ 221 କୁଣ୍ଡୀୟ ବିଶ୍ୱ ଶାନ୍ତି ଘୃତଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ ହୋଇଛି। 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁକୁ ଯୋଗ ଦେଇଥିଲେ। ପଣ୍ଡିତ ଆଚାର୍ଯ୍ୟମାନଙ୍କ ପ୍ରବଚନରେ ଥିଲା ଦୈନିକ ଯଜ୍ଞର ମାହାତ୍ମ୍ୟ, ଗୋ ସୁରକ୍ଷାର ଆବଶ୍ୟକତା, ଶ୍ରୀବତ୍ସ ପଣ୍ଡାଙ୍କ ସତ୍ୟାର୍ଥ ପ୍ରକାଶ ପୁସ୍ତକ ପଠନର ଆବଶ୍ୟକତା। ଶ୍ରଦ୍ଧାଳୁମାନେ ଏହି ଅମୃତ ବାଣୀକୁ ଶ୍ରବଣ କରି ଅତ୍ୟନ୍ତ ଆନନ୍ଦ ଲାଭ କରିଛନ୍ତି। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରି ଫେରିଛନ୍ତି। ମୁଖ୍ୟ ପରିଚାଳକ ବା ସଭାପତି ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ, ସମ୍ପାଦକ ଗୋପବନ୍ଧୁ ସାହୁ, ଆଶ୍ରମ କାର୍ଯ୍ୟକାରୀ ସଭ୍ୟ ଶ୍ରୁତିପ୍ରିୟ ଶାସ୍ତ୍ରୀ, କୋଷାଧ୍ୟକ୍ଷ ଏସ୍ ସନ୍ତୋଷ ଆଚାରୀ, ଶ୍ରୀମତୀ ଡକ୍ଟର ଉଷା ପାଢ଼ୀ, ପୂର୍ବତନ ସମ୍ପାଦକ ପ୍ରଫେସର ବାଲ୍ମୀକି ପଟ୍ଟନାୟକ, ଶ୍ରୀ ସୁବ୍ରତ ସାମଲ, ଶ୍ରୀ ପଞ୍ଚାନନ ବାଳ ଏବଂ ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ସହଯୋଗରେ ଏହି ଉତ୍ସବ ସୁଚାରୁ ରୂପେ ସମାପନ ହୋଇଛି। ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।